ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରିଙ୍କର ନୀତି ଶ୍ଳୋକ ନମ୍ବର 14। ଏଥିରେ ବର୍ଣ୍ଣନା କରାଯାଇଛି ଯେ ଏ ଦୁନିଆରେ କେହି କାହାର ନିଜର ନୁହନ୍ତି, କେହି କାହାର ପର ନୁହନ୍ତି। ନ କଶ୍ଚିତ୍ କସ୍ୟଚିତ୍ ମିତ୍ରଂ ନ କଶ୍ଚିତ୍ କସ୍ୟଚିତ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ନ କଶ୍ଚିତ୍ କସ୍ୟଚିତ୍ ମିତ୍ରଂ, ଏ ସୃଷ୍ଟିରେ, ଏ ଦୁନିଆରେ କେହି କାହାର ପ୍ରକୃତରେ ମିତ୍ର ନୁହନ୍ତି, କେହି କାହାର ଜନ୍ମରୁ ମିତ୍ର ନୁହନ୍ତି ବା ପରେ ମିତ୍ର ହୋଇନଥାନ୍ତି। ନ କଶ୍ଚିତ୍ କସ୍ୟଚିତ୍ ମିତ୍ରଂ ନ କଶ୍ଚିତ୍ କସ୍ୟଚିତ୍ ରିପୁ, କେହି କାହାର ଶତ୍ରୁ ମଧ୍ୟ ନୁହନ୍ତି। ରିପୁ ଅର୍ଥ ଶତ୍ରୁ। ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ବ୍ୟବହାରେଣ ମିତ୍ରାଣି, ମଣିଷ ତାର ନିଜର ବ୍ୟବହାର ଦ୍ୱାରା ମିତ୍ର ସୃଷ୍ଟି କରିଥାଏ, ନିଜ ବ୍ୟବହାର ଦ୍ୱାରା ଶତ୍ରୁ ସୃଷ୍ଟି କରିଥାଏ। କେହି କାହାର ମିତ୍ର ନୁହନ୍ତି, କେହି କାହାର ଶତ୍ରୁ ନୁହନ୍ତି। ତେଣୁ କୁହାଗଲା ଯେ ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା, ବ୍ୟବହାର ଦ୍ୱାରା ମିତ୍ର ସୃଷ୍ଟି ହୁଅନ୍ତି, ଜାୟନ୍ତେ ରିପବସ୍ତଥା, ଏବଂ ଶତ୍ରୁ ମଧ୍ୟ ଜନ୍ମ ହୋଇଥାନ୍ତି। ତେଣୁ ସବୁକିଛି ଆମ ନିଜ ଉପରେ ନିର୍ଭର କରୁଛି, ଆମ ନିଜ ବ୍ୟବହାର ଉପରେ ନିର୍ଭର କରୁଛି। ଆମ ନିଜର ଚଳଣି, ନିଜର କର୍ମ, ନିଜର ବ୍ୟବହାର, ନିଜର ମନ ବଚନ କର୍ମର ଆମର ଯେତେ ଆକ୍ସନ୍ ହୁଏ, ତା ଦ୍ୱାରା ପ୍ରକୃତରେ ଶତ୍ରୁ ସୃଷ୍ଟି ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।